ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଢାଇ ଚିକେନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଏଠି ଚିକେନ ନେଇଛି, ଭଲ ଭାବରେ ଧୋଇ ନେଇଛି ଚିକେନଟା। ଚିକେନରେ ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଦେଇକି ଭଲ ଭାବରେ ଚିକେନଟା ଗୋଳେଇ ନେବା। ଏବେ କଭର କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ଶୁଖିଲା ଲଙ୍କା ଦେବା, ଗୋଟା ଧନିଆ ଦେବା, ଗୋଲମରିଚ ଦେବା, ଜିରା ଦେବା, ପାନମଧୁରୀ ଦେବା, କସୁରୀ ମେଥି ଦେବା। ମସଲାଟା ଏଇଭଳି ଭାବରେ ଗୁଣ୍ଡ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇଟା ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ପିଆଜ ଦେଇଦେବା। ମୁଁ ଏଇଭଳି ପିଆଜ କାଟିଛି, ଏଇଭଳି କ୍ୟାପ୍ସିକମ୍ କାଟିଛି। ପିଆଜ କ୍ୟାପ୍ସିକମ୍ଟା ହାଲକା ଭାବରେ ଭାଜି ନେବା। ଏବେ କ୍ୟାପ୍ସିକମ୍ ପିଆଜଟା ହେଇଗଲାଣି, କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, ଗୋଲମରିଚ ଦେବା। ଏବେ ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣ ବଟା ଦେଇଦେବା। ହଳଦୀ ଗୁଣ୍ଡ ଦେବା, ଟମାଟୋ ପ୍ୟୁରି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା।
ଆମର ମସଲାଟା ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ଦେଇଦେବା। ମସଲା ସହିତ ଚିକେନଟା ଭଲ ଭାବରେ କଷି ନେବା। ଚିକେନଟା କଷି ହେଇଗଲା ପରେ ପ୍ରସ୍ତୁତ କରିକି ରଖିଥିବା କଢ଼େଇ ମସଲାଟା ଦେଇଦେବା। କଢ଼େଇ ମସଲାଟା ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚିକେନଟା ଭଲ ଭାବରେ ସିଝିଗଲାଣି। ଭାଜିକି ରଖିଥିବା ପିଆଜ କ୍ୟାପ୍ସିକମ୍ଟା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ 2 ମିନିଟ୍ ରୋଷେଇ କରିନେବା। ଏବେ ଟିକେ ଗରମ ମସଲା ଦେଇଦେବା। କସୁରୀ ମେଥି ଦେଇଦେବା, ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ବଟର ଦେଇଦେବା। ଏବେ ଘୋଡ଼େଇକି କିଛି ସମୟ ରଖିନେବା। ଏବେ ଆମର କଢ଼ାଇ ଚିକେନ ପ୍ରସ୍ତୁତ।